ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ ଆମର ନାଇଟ୍ ଯାତ୍ରା ଚାଲିଛି ପଟ୍ଟାମୁଣ୍ଡାଇ ଅଭିମୁଖେ।
ହ୍ୟାଲୋ ଭାଇ, ନମସ୍କାର। ମୁଁ
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁଣି। ମିଲେ, ଏବେ କେଉଁ ଜାଗା?
ଏଇଟା ଏବେ ନିଶ୍ଚିନ୍ତକୋଇଲି।
ଆମେ ବର୍ତ୍ତମାନ ନିଶ୍ଚିନ୍ତକୋଇଲି ଟପୁଛୁ। 11:30 ଭିତରେ ଆମର ପେଣ୍ଡାଲ ପାଖରେ ପହଞ୍ଚିବାର ଅଛି, କାହିଁକିନା ବିଶାଲ ଡ୍ୟାନ୍ସ ଅଛି 11:30 ବେଳେ। ସେଥିପାଇଁ ଆମକୁ ଟିକେ ଜଲ୍ଦି ଯିବାକୁ ପଡ଼ୁଛି। ରାସ୍ତା ଟିକେ ଜାମ୍ ବି ରହୁଛି।
ପୁରା ଅନ୍ଧାରିଆ ବି ରହୁଛି।
ତା ଭିତରେ ଆମକୁ ଗତି କରିବାକୁ ପଡୁଛି।
ଦେଖିପାରୁଥିବେ, ଗୋଟେ ଲାଇଟ୍ ଦେଖାଯାଉନି ଉପରେ ଖାଲି ରୋଡ।
ସାଇଡ୍ ବି ବହୁତ ଅନ୍ଧାର ଅଛି। ୱାନ୍ ୱେ ରାସ୍ତା, ଓଭରଟେକ୍ କରିବା ଟିକେ ପ୍ରୋବ୍ଲେମ୍ ହେଉଛି। ଫିର୍ ବି ଆମେ ପ୍ରୋବ୍ଲେମକୁ ସଲ୍ଭ କରିକି ଆଗେ ଆଗେ ଚାଲିଛେ। ପାଖରେ ଅଛନ୍ତି ଆମର ମିଲୁ ବାବୁ ପ୍ୟାସେଞ୍ଜର ସିଟ୍ରେ। ମୋ ସିଟ୍ ପଛପଟେ ବସିଛନ୍ତି ବିଶାଲ। ଆଉ ଭାଇ ତ ଶୋଇଛନ୍ତି ଏବେ, କାହିଁକିନା ଭାଇ ବର୍ତ୍ତମାନ ଉଠିଲେ ରାତିରେ ଯାତ୍ରା ହେବ, ସେଥିପାଇଁ ଭାଇ ରେଷ୍ଟ କରୁଛନ୍ତି। ବାକି ଆମେ ଚାଲିଛୁ ଏବେ ଯାତ୍ରା ଅଭିମୁଖେ।
ଏବେ ହେଇଗଲୁଣି ଆମେ ଚାନ୍ଦଳ ପାଖ।
ବର୍ତ୍ତମାନ ଆମେ ଚାନ୍ଦଳ ପାଖରେ ହେଇଗଲୁ। ଆଉ କେତେ ସମୟ ଲାଗିବ ପାଟି ପାଖକୁ ମିଳିବେ?
ଆଉ ଅଧଘଣ୍ଟା 45 ମିନିଟ୍।
ଆଉ 45 ମିନିଟ୍ ପରେ ଆମେ ପ୍ୟାଣ୍ଡେଲ ପାଖରେ ପହଞ୍ଚିବୁ। କନେକ୍ଟ ହେଇଥାନ୍ତୁ ଆମ ସହିତ, ଦେଖୁଛନ୍ତି ଆମର ଯାତ୍ରା ସୂର୍ଯ୍ୟ ମନ୍ଦିର। ବାଟ। ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଏଣ୍ଟ୍ରି କଲୁ। କେନ୍ଦ୍ରାପଡ଼ା ଜିଲ୍ଲାକୁ ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ। ଦର୍ଶକ ବନ୍ଧୁ, ପାଖାପାଖି ଆମେ ପହଞ୍ଚିଗଲୁ ପେଣ୍ଡାଲର। ଚାଲନ୍ତୁ, ପେଣ୍ଡାଲ ପାଖ ଦୃଶ୍ୟ କେମିତି କ'ଣ ଅଛି ମୁଁ ଆଜି ଆପଣଙ୍କୁ ସେୟାର କରିବି। ଆଜିର ନାଟକ ଅଛି ନଖିନାନୀ ପୁଅ ଭଗିଆ। ବହୁତ ସୁନ୍ଦର ନାଟକ, ପାରିବାରିକ ନାଟକ, ଗୋଟେ ପରିବାର ସହିତ ବସିକି ଉପଭୋଗ କରିପାରୁଥିବା ନାଟକ ନଖିନାନୀ ପୁଅ ଭଗିଆ। ଚାଲନ୍ତୁ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ପେଣ୍ଡାଲ ପାଖରେ।
ଯାତ୍ରା ପେଣ୍ଡାଲ ପାଖରେ। ଆଉ କୋଉ ପଟେ ପେଣ୍ଡାଲ? ପଛପଟେ ଦେଖ, ଏଇପଟେ ବୋଧେ।
ପେଣ୍ଡାଲ ପଛପଟେ ଆମେ ଆସି ପହଞ୍ଚିଗଲୁ। ଚାଲ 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 ଚାଲ।
ଚାଲିଛି ଆମର ଗ୍ରୀନ୍ ରୁମ୍ରେ। ଇଏ ଆମର ଅଭି ଭାଇ ଝିଅ। ତା ମୁହଁଟା ଏପଟେ ବୋଲା ଟିକେ। ଏଇ ଟାଟା।
ସେ କେନ୍ଦ୍ରାପଡ଼ା ଲୋକ ହିଁ ମୋର ପ୍ରିୟ।
ଟାଇମ୍ ହେଲାଣି ବର୍ତ୍ତମାନ। ଭାଇ ଆମର ମେକଅପ୍ ଲଗେଇବା ଷ୍ଟାର୍ଟ କରିଦେଲେଣି, ସିନ୍ ପାଇଁ ରେଡ଼ି। ଦି ଭାଇ ଏକା ସାଙ୍ଗରେ।
ଜମା ହାରିବ
ରେଡ଼ି।